राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 325ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଦୋହା ସଂଖ୍ୟା 10ରୁ ଆଜି କଥାକୁ ଆଗକୁ ଯିବା। ନା କରି ବିନତି ସୁର ସିଦ୍ଧ ସବಂ, ରହେ ଯହିଁ ତହିଁ କର ଜୋରି, ଅତି ସପ୍ରେମ ତନ ପୁଲକି ବିଧି, ସ୍ତୁତି କରତ ବହୋରି। ବିନତି ଜଣାଇ ଦେବତା ସିଦ୍ଧ ନିଜ ନିଜ ସ୍ଥାନରେ କର ଯୋଡ଼ି ଠିଆ ହୋଇ ରହିଲେ। ସେତିକି ଅତ୍ୟନ୍ତ ପ୍ରେମରେ ପୁଲକିତ ଶରୀର ହୋଇ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦେବତାମାନେ ଏଇଭଳି ଭାବରେ କଥା କହି ବିନମ୍ର ଭାବରେ, ନମ୍ର ଭାବରେ ଭଗବାନଙ୍କ ସାମ୍ନାରେ ଦଣ୍ଡାୟମାନ ହେଲେ ଏବଂ ସୃଷ୍ଟିର ଆଦିକର୍ତ୍ତା, ସୃଷ୍ଟିର ରଚୟିତା ବ୍ରହ୍ମଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କଣ କହୁଛନ୍ତି ଭଗବାନଙ୍କୁ? ନା ଜୟ ରାମ ସଦ ସୁଖ ଧାମ ହରେ, ରଘୁନାୟକ ସାୟକ ଚପ ଧରେ, ଭବ ବାରନ ଦାରନ ସିଂହ ପ୍ରଭୁ, ଗୁଣ ସାଗର ନାଗର ନାଥ ବିଭୁ। କହୁଛନ୍ତି, ହେ ନିତ୍ୟ ଧାମ, ସୁଖ ଧାମ, ଦୁଃଖ ହରଣକାରୀ ହରି, ହେ ଧନୁର୍ବାନଥ ରଘୁନାଥ, ଆପଣଙ୍କର ଜୟ ହେଉ। ହେ ପ୍ରଭୁ, ଆପଣ ଭବ ଜନ୍ମ ମରଣ ରୂପୀ ହସ୍ତିକୁ ବିଦାରଣ କରିବାକୁ ସିଂହ ସଦୃଶ୍ୟ। ହେ ନାଥ, ହେ ସର୍ବଦା ବ୍ୟାପକ, ଆପଣ ହେଉଛନ୍ତି ଗୁଣସାଗର ଏବଂ ପରମ ଚତୁର ଆପଣ ଅଟନ୍ତି ପ୍ରଭୁ। ଭଗବାନଙ୍କର ଗୁଣଗାନ କରୁଛନ୍ତି। ନାତନ କାମ ଅନେକ ଅନୁପ ଛବି, ଗୁଣ ଗାୱତ ସିଦ୍ଧ ମୁନୀନ୍ଦ୍ର କବି, ଯଶୁ ପାବନ ରାବଣ ନାଗ ମହାମ, ଖଗନାଥ ଯଥା କରି କୋପ ଗହମ। କହୁଛନ୍ତି, ଆପଣଙ୍କର ଶରୀର ହେଉଛି ଅନେକ କାମଦେବଙ୍କ ସମାନ, କିନ୍ତୁ ତାର ଛବି ଅନୁପମ। ସିଦ୍ଧ ମୁନୀଶ୍ୱର କବିଗଣ ଆପଣ ଗୁଣ କୀର୍ତ୍ତନ କରୁଛନ୍ତି, ଆପଣଙ୍କର ଯଶଗାନ କରୁଛନ୍ତି। ଆପଣ ଗରୁଡ଼ ପରି କ୍ରୋଧ କରି ରାବଣ ରୂପୀ ମହାସର୍ପକୁ ଧରିନେଲେ। ଯେଭଳି ଭାବରେ ଗରୁଡ଼ ମହାଜନ କୋପ କରି ସାପକୁ ଧରି ଦିଅନ୍ତି, ଆପଣ ପ୍ରଭୁ ସେଇଭଳି ଭାବରେ ଗରୁଡ଼ ସମାନ ମହାକୋପ ହୋଇ ସର୍ପ ହୋଇ ଆପଣଙ୍କ ଗରୁଡ଼ ହୋଇ ଆପଣ ଏଇ ରାବଣ ଭଳି ସର୍ପକୁ ଆପଣ ଦଳି ଚକୁଡ଼ି ପାଉଁଶ କଲେ ପ୍ରଭୁ। ନାତନ କାମ ଅନେକ ଅନୁପ ଛବି, ଗୁଣ ଗାୱତ ସିଦ୍ଧି ମୁନୀନ୍ଦ୍ର ଛବି, ଯଶୁ ପାବନ ରାବଣ ନାଗ ମହି, ଖଗନାଥ କଥା କରି କୋପ କାହି। ଜନରଞ୍ଜନ ଭଞ୍ଜନ ଶୋକ ଭୟ, ଗତ କ୍ରୋଧ ସଦା ପ୍ରଭୁ ବୋଧମୟ, ଅବତାର ଉଦାର ପରାଗୁନି, ମହି ଭାର ବିଭଞ୍ଜନ ଜ୍ଞାନ ଘନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ପ୍ରଭୁ, ଆପଣ ସେବକମାନଙ୍କ ପାଇଁ ଆନନ୍ଦ ପ୍ରଦାୟକ, ଶୋକ ଭୟନାଶକ, ସଦା କ୍ରୋଧ ରହିତ, ନିତ୍ୟ ନିଜ ଜ୍ଞାନ ସ୍ୱରୂପ। ଆପଣଙ୍କ ଅବତାର ହିଁ ଶ୍ରେଷ୍ଠ, ଅପାର ଦିବ୍ୟ ଗୁଣ ସମ୍ପନ୍ନ, ଭବବାରି ଭଞ୍ଜନ ଏବଂ ଜ୍ଞାନର ଆପଣ ହେଉଛନ୍ତି ଖଣି। ସମସ୍ତ ଜ୍ଞାନ, ସମସ୍ତ ତପବ୍ରତ ସବୁ ଆପଣଙ୍କ ଠାରେ ହିଁ ଆରମ୍ଭ ହେଇଛି। ନାଜ ବ୍ୟାପକ ମେକ ମନାଦି ସଦା, କରୁଣା କର ରାମ ନମାମି ମୁଦಂ, ରଘୁବଂଶ ବିଭୀଷଣ ଦୂଷଣ ହାମ, କୃତ ଭୂପ ବିଭୀଷଣ ଦୀନ ରାମ। କିନ୍ତୁ ପ୍ରଭୁ, ଅବତାର ଗ୍ରହଣ କରି ମଧ୍ୟ ଆପଣ ନିତ୍ୟ, ଅଜନ୍ମା, ବ୍ୟାପକ, ଅଦ୍ୱିତୀୟ, ଅନାଦି। ହେ କରୁଣାକର ରାମ, ମୁଁ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦର ସହିତ ନମସ୍କାର କରୁଛି। ହେ ରଘୁକୁଳ ଭୂଷଣ, ହେ ଦୂଷଣ ରାକ୍ଷସର ହନ୍ତା, ହେ ସର୍ବଦୋଷକାରୀ, ଦୀନ ବିଭୀଷଣକୁ ଆପଣ ଲଙ୍କା ରାଜା କରିଦେଲେ। ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ନା ଗୁଣ ଜ୍ଞାନ ନିଧାନ ମାନଞ୍ଜମ ନିତରାମ ନମାମି ବିଭୁ ବିରଞ୍ଚಂ ଭୁଜଦଣ୍ଡ ପ୍ରଚଣ୍ଡ ପ୍ରତାପ ବଲମ ଖଲବୃନ୍ଦ ମହାକୁଶଲମ। ହେ ଗୁଣ ଜ୍ଞାନର ଭଣ୍ଡାର, ହେ ମାନଶୂନ୍ୟ, ହେ ଅଜନ୍ମା ବ୍ୟାପକ ମାୟିକ ବିକାର ନିର୍ବିଜ ଶ୍ରୀରାମ, ମୁଁ ଆପଣଙ୍କୁ ନିତ୍ୟ ନମସ୍କାର କରୁଛି। ଆପଣଙ୍କର ଭୁଜଦଣ୍ଡର ପ୍ରତାପ ବଳ ଅତ୍ୟନ୍ତ ପ୍ରବଳ। ଦୁଷ୍ଟ ଦଳନେ ଆପଣ ପରମ ପ୍ରବୀଣ ଅଟନ୍ତି। ନା ବିନୁ କରନ ଦୀନ ଦୟାଲ ହିତା ଛବି ଧାମ ନମାମି ରମା ସହିତା ଭବତରନ କାରଣ କାଜ ପର ମନ ସମ୍ଭୟୋ ଦାରୁଣ ଦୋଷହର। କହୁଛନ୍ତି, ହେ ପ୍ରଭୁ, ହେ ଶୋଭାର ଭଣ୍ଡାର, ଆପଣ ବିନା କାରଣେ ଦୀନଜନକୁ ଦୟା କରନ୍ତି ଓ ସେମାନଙ୍କର ହିତ କରନ୍ତି। ଜାନକୀ ସୁତ ସମସ୍ତେ ଆପଣଙ୍କୁ ହିଁ ନମସ୍କାର କରୁଛନ୍ତି। ଆପଣ ଭବସାଗରରୁ ତାରଣ କରନ୍ତି। ଆପଣ ଅଭୟ କାରଣ ବି ପ୍ରକୃତି କାର୍ଯ୍ୟ ରୂପରେ ଜଗତର ଉର୍ଦ୍ଧ୍ୱରେ। ଆପଣ ହିଁ ମନକୁ ଉତ୍ପନ୍ନ ହେଉଥିବା ଦାରୁଣ ଦୋଷକୁ ହରଣ କରନ୍ତି। ହେ ପ୍ରଭୁ, ଆପଣ ସର୍ବବ୍ୟାପକ, ସର୍ବନ୍ତର୍ଯାମୀ ଏବଂ କରୁଣାକର, ଦୀନବନ୍ଧୁ, ଭକ୍ତବତ୍ସଳ, ଏଇଭଳି ଭାବରେ ଅନେକ ପ୍ରକାର କଥାକୁ ବ୍ରହ୍ମାଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନ ସର ଚପ ମନୋହର ଦ୍ରୋଣ ଧରମ ଜଲ ଜରୁଣ ଲୋଚନ ଭବଭର ସୁଖ ମନ୍ଦିର ସୁନ୍ଦର ଶ୍ରୀନମନ ମଦମାର ମୁଧ ମମତା ସମାନ। ଆପଣ ମନୋହର ବାଣ ଧନୁ ତୁଣାର ଧାରଣ କରନ୍ତି। ଆପଣ ନେତ୍ର ସମାନ ରକ୍ତବର୍ଣ୍ଣ, ଆପଣ ଭୂପବର ଏବଂ ସୁଖ ମନ୍ଦିର ସୁନ୍ଦର ଶ୍ରୀ ବଲ୍ଲଭ, ଆପଣ ହିଁ ମଦ ଅହଙ୍କାର କାମ ବୃଥା ମମତାରେ ନାଶକ ଅଟନ୍ତି। ଅନବଦ ଅଙ୍ଖଡ ଗୋଚରକ ସବରୂପ ସଦା ସବ ହୋଇ ନୋଗ ଇତି ବେଦ ବଦନ୍ତି ନ ଦନ୍ତ କଥାମ୍ ରବିୟାତପ ଭିନ୍ନମ ଭିନ୍ନ କଥାମ୍। ଆପଣ ଅନବିଦ୍ୟ, ଅନିନ୍ଦ୍ୟ, ନିର୍ଦ୍ଦୋଷ, ଅଖଣ୍ଡ, ଇନ୍ଦ୍ରିୟାତୀତ। ବେଦମାନ କହନ୍ତି ଆପଣ ସର୍ବରୂପ ହୋଇ ମଧ୍ୟ କେବଳ ସବୁ ଶୋଇନାହାନ୍ତି। ଏହା କୌଣସି ଦନ୍ତ କଥା, କପଳକଳ୍ପ କଥା ନୁହେଁ। ସୂର୍ଯ୍ୟଲୋକ ଯେପରି ପୃଥକ ହୋଇ ମଧ୍ୟ ପୃଥକ ନୁହନ୍ତି, ସେହିପରି ଆପଣ ମଧ୍ୟ ଏ ସଂସାରଠାରୁ ଭିନ୍ନ ହୋଇକି ମଧ୍ୟ ଅଭିନ୍ନ ହେଇକି ଅଛନ୍ତି। ପ୍ରଭୁ, ଆପଣ ଅନବଦ୍ୟ, ଅନିନ୍ଦ୍ୟ, ନିର୍ଦ୍ଦୋଷ, ଅଖଣ୍ଡ, ଇନ୍ଦ୍ରିୟାତୀତ, ସମସ୍ତ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଆପଣ, ସତ୍ୱ ରଜ ତମ ତ୍ରିଗୁଣର ଉର୍ଦ୍ଧ୍ୱରେ ଆପଣ ଏବଂ ଆପଣ ସବୁଥିରେ ବିଲିପ୍ତ ହୋଇକି ମଧ୍ୟ କୋଉଥିରେ ବିଲିପ୍ତ ହୁଅନ୍ତି ନାହିଁ। ସଂସାର ଭିତରେ ଥାଇକି ମଧ୍ୟ ସଂସାର ଭିତରେ ଆପଣ ରୁହନ୍ତି ନାହିଁ। ଏଇଭଳି ଭାବରେ ଅନେକ ସ୍ତୁତି। ନା କୃତ କୃତ ବିବଶବ ବାନର ନିରଖଣ୍ଡିତ ବନନ ସାଦର ଦୀର୍ଘ ଜୀବନ ଦେବ ଶରୀର ହରେ ତବ ଭକ୍ତି ବିନା ଭବ ଭୁଲି ପାରେ। କହୁଛନ୍ତି, ହେ ବିଭୁ, ଏଇ ବାନର ବୃନ୍ଦ ହେଉଛନ୍ତି ଅତ୍ୟନ୍ତ କୃତାର୍ଥ, କାରଣ ଏମାନେ ଅତି ଶ୍ରଦ୍ଧାର ସହିତ ଆପଣଙ୍କ ଶ୍ରୀମୁଖ ଦର୍ଶନ କରୁଛନ୍ତି। ହେ ହରି, ଆମେ ଆମର ଜୀବନ ଦିବ୍ୟ ଶରୀରକୁ ଧିକ୍, କାରଣ ଆମେମାନେ ଆପଣଙ୍କର ଭକ୍ତିରେ ଶୂନ୍ୟ ହୋଇ ଏ ସାଂସାରିକ ବିଶ୍ୱାସ ନେଇ ଭୁଲି ଯାଉଛୁ। ଦେଖନ୍ତୁ, ବ୍ରହ୍ମାଦେବ କହୁଛନ୍ତି ନିଜକୁ ଧିକ ବୋଲି କହୁଛନ୍ତି। ବାନର ହେଉଛନ୍ତି ଶ୍ରେଷ୍ଠ, ଯେଉଁ ବାନର ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟ ଆପଣଙ୍କ ସେଇ ସୌନ୍ଦର୍ଯ୍ୟକୁ ଅବଲୋକନ କରୁଛନ୍ତି, କିନ୍ତୁ ଆମେ ଏ ଦିବ୍ୟ ଶରୀର ପାଇକି ମଧ୍ୟ ଆପଣଙ୍କର ସାନ୍ନିଧ୍ୟ ଲାଭ କରିପାରୁନୁ, ଆପଣଙ୍କ ଭକ୍ତି କରିପାରୁନୁ। ତେଣୁ ଏ ବାନରମାନଙ୍କ ଅପେକ୍ଷା ଆମ ଜୀବନ ଧିକ ଅଟେ ପ୍ରଭୁ। ଅବଦିନି ଦୟାଲ ଦୟା କରିଏ ମତି ମୋରି ବିଭତ କରି ହରିଏ ଯେହିତେ ବିପରୀତ କ୍ରିୟା କରିଏ ଦୁଃଖ ସୁଖ ମାନି ସୁଖୀ ଚରାୟ। କହୁଛନ୍ତି, ହେ ଦୀନ ଦୟାଲ, ଏଥିରେ ଦୟା କରନ୍ତୁ, ମୋର ବିଭେଦତ ଉତ୍ପାଦକ ବୁଦ୍ଧିକୁ ହରି ନିଅନ୍ତୁ। ଏପରି ବୁଦ୍ଧି ହେତୁ ମୁଁ ଯାବତୀୟ ବିପରୀତ କର୍ମ କରୁଛି, ଯାହା ପ୍ରକୃତିରେ ଦୁଃଖ, ତାକୁ ମୁଁ ସୁଖ ମନ କରି ଆନନ୍ଦରେ ବିଚରଣ କରୁଛି। ହେ ଦୟାର ସାଗର, ଆପଣ କୃପା କରନ୍ତୁ। ଏବଂ ଯାବତୀୟ ବିପରୀତ କର୍ମ ମୁଁ କରୁଛି ଏବଂ ଯାହା ପ୍ରକୃତିରେ ଦୁଃଖ, ତାକୁ ସୁଖ ଭାବିକି ମୁଁ ତାକୁ ଆଦର ସହିତ ସେ କର୍ମ କରୁଛି। ଆପଣ କୃପା କରନ୍ତୁ ପ୍ରଭୁ, ମୋ ହୃଦୟରୁ ସମସ୍ତ ପାପ ତାପ କାମ କ୍ରୋଧ ମୋ ସବୁକୁ ଆପଣ କଣ କରନ୍ତୁ, ନିସ୍ତାର କରିଦିଅନ୍ତୁ, ବିନାପ୍ତ କରିଦିଅନ୍ତୁ, ବିନାଶ କରିଦିଅନ୍ତୁ। ନ ଖଲ ଖଣ୍ଡନ ମଣ୍ଡନ ରମ୍ୟ କ୍ଷମା ପଦ ପଙ୍କଜ ସେବତ ଶମ୍ଭୁ ମାಂ ଦୁଃଖ ନାୟକ ଦେ ଦରଦନ ମିନ୍ଦ ଚରଣ ବୃଜ ପ୍ରେମ ସଥା ସୁବନ୍ଦମ। କହୁଛନ୍ତି, ଆପଣ ଦୁଷ୍ଟଦନ କାଳୀ ଏବଂ ପୃଥିବୀର ରମଣୀୟ ଆଭୂଷଣ ଆପଣ ଚରଣ କମଳ ଶିବ ପାର୍ବତୀଙ୍କ ଦ୍ୱାରା ସେବିତ। ହେ ରାଜାଦି ରାଜ, ଆପଣଙ୍କର ଚରଣ କମଳରେ ମୋ ଯେପରି ସଦା ଅନନ୍ୟ ପ୍ରେମ ରହିବ, ମୋତେ ସେହି ବର ଦିଅନ୍ତୁ। ବ୍ରହ୍ମଦେବ ଭଗବାନଙ୍କୁ ବର ମାଗୁଛନ୍ତି, କହୁଛନ୍ତି, ପ୍ରଭୁ, ଯେଭଳି ଭାବରେ ଅନନ୍ୟ ଭାବରେ ଆପଣଙ୍କ ଚରଣରେ ମୋର ପ୍ରେମ ରହିବ, ରତି ରହିବ, ମୋତେ ସେଇ ଚରଣାମ୍ବୃଞ୍ଜଂ ପ୍ରେମ ସଦା ସୁଭଦಂ, ମୋତେ ଏଭଳି ବରଦାନ କରନ୍ତୁ ଯାହାକି ଆପଣଙ୍କ ଚରଣରେ ସବୁଦିନ ମନ ରହିବ। ନା ବିନୟ କିନ୍ହି ଚତୁରାନନ ପ୍ରେମ ପୁଲକ ଗତି ଗାତ ଶୋଭା ସିନ୍ଧୁ ବିଲକିତ ଲୋଚନ ନାହିଁ ଅଘାତ। ବ୍ରହ୍ମା ଅତ୍ୟନ୍ତ ପ୍ରେମ ପୁଲକ ଶରୀରେ ପ୍ରଭୁ ଏହିପରି ବିନୀତ ଜଣାଇଲେ। ଏହି ଶୋଭାର ସାଗର ଶ୍ରୀରାମ ଯେତେ ଦର୍ଶନ କଲେ, ତାଙ୍କ ନୟନ ତୃପ୍ତି ହେଉନଥାନ୍ତି। ଏଇଭଳି ଭାବରେ ବ୍ରହ୍ମଦେବ ଭଗବାନଙ୍କୁ ଅନେକ ସ୍ତୁତି କଲେ ଏବଂ ଭଗବାନଙ୍କୁ ଯେତେ ଦର୍ଶନ କଲେ ବି ତାଙ୍କର ଆତ୍ମା ତୃପ୍ତି ହେଉନାହିଁ ଏବଂ ଆଖିରେ ପଲକ ମଧ୍ୟ ପଡୁନାହିଁ। ତେହି ଅବସର ଦଶରଥ ତହିଁ ଆଏ, ତନୟ ବିଲୋକ ନୟନ ଜଲ ଛାଏ। ଅନୁଜ ସହିତ ପ୍ରଭୁ ବନ୍ଦନ କୀନି, ଆଶୀର୍ବାଦ ପିତା ତବ ଦୀନି। ଏବଂ ସେତିକି ବେଳେ ଦଶରଥ ଦେବଲୋକରୁ ସେଠାକୁ ଆସିଗଲେ। ପୁତ୍ର ଶ୍ରୀରାମଙ୍କୁ ଦେଖି ତାଙ୍କ ନେତ୍ର ଯୁଗଳ ଅଶ୍ରୁ ଛଳଛଳ ହୋଇଗଲା। ପ୍ରଭୁ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ତାଙ୍କୁ ବନ୍ଦନା କଲେ ଏବଂ ପିତା ଶିବ ହିଁ ଆଶୀର୍ବାଦ ଦେଲେ। ଦଶରଥ ମହାରାଜ କଣ କଲେ, ଆଉ ରହିପାରିଲେ ନାହିଁ। ଦେବଲୋକରୁ ମର୍ତ୍ତ୍ୟଲୋକକୁ ଆସିଲେ। ଶ୍ରୀରାମଙ୍କୁ ଦର୍ଶନ କରି ଆଖି ଛଳଛଳ ହେଇଯାଉଛି ଏବଂ ଲକ୍ଷ୍ମଣ ଶ୍ରୀରାମ ତାଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି ଏବଂ ପିତା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ନା ତାତ ସକଲ ତବ ପୁଣ୍ୟ ପ୍ରଭାବ, जीते अजय निश्चर राव। सुनि सुत बचन प्रीति अति बाढ़ी, नयन सलिल रोमवाली ढारी। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ କହିଲେ, ପିତା, ଆପଣଙ୍କ ପୁଣ୍ୟ ପ୍ରଭାବରେ ଆମେ ଏଇ ଅଜୟ ରାକ୍ଷସକୁ ଜିତି ପାରିଲୁ। ପୁତ୍ରର ବଚନ ଶୁଣି ଦଶରଥ ହୃଦୟରେ ପ୍ରୀତି ଉଛୁଳି ଆସିଲା। ତାଙ୍କ ନୟନ ଅଶ୍ରୁ ଝଳ ଭରିଗଲା ଏବଂ ଶରୀର ରୋମାଞ୍ଚିତ ହେଇଗଲା। ଭଗବାନ କହୁଛନ୍ତି ଯେ ଆପଣଙ୍କର କଣ ପୁଣ୍ୟ ପ୍ରଭାବରୁ ଆମେ ରାବଣ ରୂପୀ ମହାରାକ୍ଷସକୁ ବିନାଶ କରିଦେଇଛୁ। ତେଣୁ ହେ ନାଥ, ହେ ପିତାଶ୍ରୀ, ଆପଣ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ ଆମକୁ। ନା ରଘୁପତି ପ୍ରଥମ ପ୍ରେମ ଅନୁମାନ, ଚିତହି ପିତହି ଦୀନହୁ ଦୃଢ଼ ଜ୍ଞାନମ। ତାତ ଉମା ମୃଚ୍ଛ नहीं ପାवे, ଦଶରଥ ଭେଦ ପ୍ରଗତି ମନ ଲାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଙ୍କର ପିତାଙ୍କ ପୂର୍ବ ଜୀବିତ କାଳର ପ୍ରୀତିକୁ ସ୍ମରଣ କରି ପିତା ଆଡ଼କୁ ଚାହିଁଲେ ଏବଂ ରାଜାଙ୍କ ଭିତରେ ନିଜର ପ୍ରକୃତ ଭଗବତ ସ୍ୱରୂପ ଦୃଢ଼ ଜ୍ଞାନ ଉପଜେଇ ଦେଲେ। ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଦଶରଥ ଭେଦଭକ୍ତିରେ ନିଜର ମନ ଲଗାଇଥିଲେ, ତେଣୁ ସେ ମୋକ୍ଷ କୈବଲ୍ୟ ପାଇଲେ ନାହିଁ। କାହିଁକି ନା ଦଶରଥ ଭଗବାନଙ୍କୁ ମୋକ୍ଷ ମାଗି ନାହାନ୍ତି। ପ୍ରଥମ ଦର୍ଶନରେ କଣ କଲେ? ଭଗବାନଙ୍କୁ ପୁତ୍ର ରୂପରେ ମାଗିଲେ। କହିଲେ, ଜନ୍ମ ଜନ୍ମ ଜନ୍ମାନ୍ତରେ ଆପଣ ମୋର ପୁତ୍ର ହେବେ। ତେଣୁ ମୋକ୍ଷ ମାଗି ନାହାନ୍ତି। ଭଗବାନ ଶଙ୍କର କହୁଛନ୍ତି, କାହିଁକି ନିଜର ଭେଦ ଭକ୍ତି ନିଜର ମନ ଲଗାଇ, ତେଣୁ ସେ ମୋକ୍ଷ କୈବଲ୍ୟ ପାଇଲେ ନାହିଁ। ନା ସଗୁଣ ପାସକ ମ୍ଲେଚ୍ଛ ନ ଲେନି, ତିନ କହୁ ରାମ ଭଗତି ନିଜ ଦେହୁ। ବାର ବାର କରି ପ୍ରଭୁ ହି ପ୍ରଣାମା, ଦଶରଥ ହରସି ଗଇ ସୁରଧାମ। ଯେଉଁମାନେ ଏହିପରି ଭାବରେ ମାୟା ରହିତ ସଚ୍ଚିଦାନନ୍ଦମୟ ସ୍ୱରୂପ ଦିବ୍ୟ ସଗୁଣ ସ୍ୱରୂପ ଉପାସନା କରନ୍ତି, କହୁଛନ୍ତି ସେଇ ଭକ୍ତିମାନ ଏହିପରି ମୋକ୍ଷ ସୁଦ୍ଧା ନିଅନ୍ତି ନାହିଁ। ଭଗବାନଙ୍କର ଅନନ୍ୟ ଭକ୍ତମାନେ କେବେ ଭଗବାନଙ୍କୁ ମୋକ୍ଷ ମାଗନ୍ତି ନାହିଁ, ସଦା ସର୍ବଦା ଭଗବାନଙ୍କ ଶ୍ରୀଚରଣରେ ପ୍ରୀତି ହିଁ ମାଗନ୍ତି। ତେଣୁ ଦଶରଥ ଏବଂ କୌଶଲ୍ୟା, ବସୁଦେବ ଏବଂ ଦେବକୀ, ନନ୍ଦ, ଯଶୋଦା ଭଗବାନଙ୍କୁ କେବେ ମୋକ୍ଷ ମାଗି ନାହାନ୍ତି। କାହିଁକି ନା ପୁତ୍ର ସୁଖ, ଏ ସ୍ନେହ, ଏ ଆଦର ଭକ୍ତି ମୋକ୍ଷ ପ୍ରାପ୍ତି ପରେ ମିଳେ ନା। ତେଣୁ ଭଗବାନ ଶଙ୍କର କହୁଛନ୍ତି, ଯେହେତୁ କଣ କରିଛନ୍ତି ନା ଭଗବାନଙ୍କ ପାଖରେ ତାଙ୍କର ଭକ୍ତି ଭିତରେ ନିଜର ମନ ଲଗାଇଥିଲେ, ତେଣୁ ଦଶରଥ କୈବଲ୍ୟ ପ୍ରାପ୍ତ କରିପାରିବେ ନାହିଁ। ଯେଉଁମାନେ ଏଇଭଳି ଭାବରେ ମାୟାମୟ ସଂସାର ରୂପରେ ଉପାସନା କରନ୍ତି, ସେହି ଭକ୍ତମାନେ ମୋକ୍ଷ ସୁଦ୍ଧା ନିଅନ୍ତି ନାହିଁ। ସେମାନଙ୍କୁ ଶ୍ରୀରାମଙ୍କ ନିଜର ଭକ୍ତି ପ୍ରଦାନ କରନ୍ତି। ପ୍ରଭୁଙ୍କର ବାରମ୍ବାର ପ୍ରଣାମ କରି ଦଶରଥ ହର୍ଷିତ ଭିତରେ ଦେବଲୋକକୁ ଗମନ କଲେ। କଣ କଲେ? ଦଶରଥ ଆସି କାହାକୁ? ଶ୍ରୀରାମଙ୍କୁ ଦର୍ଶନ କଲେ। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମା ଜାନକୀ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଦଶରଥ ମହାରାଜ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ହର୍ଷିତ ହୋଇ ଦେବଲୋକକୁ ଯାତ୍ରା କଲେ। ନା ଅନୁଜ ଜାନକୀ ସହିତ ପ୍ରଭୁ କୁଶଲ କୋଶଲାଧୀଶ ଶୋଭା ଦେଖି ହରସି ମନ ଅସ୍ତୁତି କର ସୁର ଈଶ। କହୁଛନ୍ତି, ଅନୁଜ ଲକ୍ଷ୍ମଣ ଜାନକୀ ସହିତ ବିରାଜମାନ ପରମ କୁଶଳ ପ୍ରଭୁ କୋଶଳଧାରୀ ଶୋଭା ଦେଖି ଦେବରାଜ ଇନ୍ଦ୍ର ଆସି ଆନନ୍ଦିତ ସହିତ ସ୍ତୁତି କରୁଛନ୍ତି। ପ୍ରଥମେ କିଏ ସ୍ତୁତି କଲେ? ଦେବତା ସ୍ତୁତି କଲେ, ତାପରେ ବ୍ରହ୍ମା ସ୍ତୁତି କଲେ, ଏବେ ଇନ୍ଦ୍ର ଆସିଛନ୍ତି ସ୍ତୁତି କରିବାକୁ। ନା ଜୟ ରାମ ଶୋଭା ଧାମ କାୟକ ପ୍ରଣତ ବିଶ୍ରାମ ଧ୍ରୁବ ଦ୍ରୋଣ ବରସର ଚାପ ଭୁଜ ଦଣ୍ଡ ପ୍ରବଳ ପ୍ରତାପ। କହୁଛନ୍ତି, ପ୍ରଭୁ ଆପଣ ହଉଛନ୍ତି ଶୋଭାର ଧାମ, ଶରଣାଗତଙ୍କର ଆଶ୍ରୟ, ଶ୍ରେଷ୍ଠ ତୃଣୀର ଧନୁ, ବାଣ ମାରିଥିବା ସେଇ ବଳିଆନ ଭୁଜ ଶ୍ରୀରାମଙ୍କର ଜୟ ହେଉ, ଭଗବାନଙ୍କର ଜୟ ହେଉ। ଜୟ ଦୁଷ ନାରୀ ଖରାରୀ ମର୍ଦନ ନିଶାଚର ଧାରୀ ୟହ ଦୁଷ୍ଟ ମାରୋ ନାଥ ଭୟ ଦେବ ସକଲ ସନାଥ। କହୁଛନ୍ତି, ହେ ଖରଦୂଷଣର ଶତ୍ରୁ, ରାକ୍ଷସ ସେନାର ମର୍ଦ୍ଦକ, ଆପଣଙ୍କର ଜୟ ହେଉ। ହେ ନାଥ, ଆପଣଙ୍କ ଦୁଷ୍ଟକୁ ମାରିଦେବାରୁ ସକଳ ଦେବତା ଅନାଥ ହେଇକି ଥିଲେ, ସନାଥ ହେଇଗଲେ ବା ସୁରକ୍ଷିତ ହୋଇଗଲେ। ଜୟ ହରନ ଧରଣୀ ଭାର ମହିମା ଉଦାର ପାର ଜୟ ରାବନାରୀ କୃପାଲା କିଏ ଯାତୁ ଧାନ ବିହାଲା। ହେ ଭୁବାର ହରଣକାରୀ, ହେ ଆପଣ ଉଦାର ମହିମା, ଆପଣଙ୍କର ଜୟ ହେଉ। ହେ ରାବଣାରୀ, ହେ କୃପାଳୁ, ଆପଣଙ୍କର ଜୟ ହେଉ। ଆପଣ ରାକ୍ଷସ ମାନଙ୍କର ସଂହାର କରିଦେଲେ, ଦେବତା ମାନେ ଆଶ୍ୱସ୍ତ ହୋଇଗଲେ। ନା ଲଙ୍କେଶ ଅତି ବଳ ଗର୍ବ କିଏ ବଶ୍ୟ ସୁର ଗନ୍ଧର୍ବ ମୁନି ସିଦ୍ଧ ନର ଖଗ ନାଗ ହଟି ପନ୍ଥ ସବକେ ରାଗ। କହୁଛନ୍ତି, ଲଙ୍କାପତି ରାବଣ ଅତ୍ୟନ୍ତ ଗର୍ବୀ ଥିଲା। ସେ ଦେବତା ଗନ୍ଧର୍ବ ପ୍ରଭୃତିକୁ ବଶ କରି ରଖିଥିଲା ଏବଂ ଜିଦ୍ ଧରି ମୁନି, ସିଦ୍ଧ, ମନୁଷ୍ୟ, ପକ୍ଷୀ, ନାଗାଦି ସମସ୍ତଙ୍କ ବିରୁଦ୍ଧରେ ସେ ଶତ୍ରୁତା କରୁଥିଲା। ନା ପରଦ୍ରୋହରତ ଅତି ଦୁଷ୍ଟ ପାୟସ ଫଲୁ ପାପିଷ୍ଟମ ଅବସୁନହୁ ଦୀନ ଦୟାଲାମ ରାଜୀବ ନୟନ ବିଶାଲମ। କହୁଛନ୍ତି, ହେ ପ୍ରଭୁ, ସେ ପରଦ୍ରୋହରେ ତତ୍ପର ଅତ୍ୟନ୍ତ ଦୁଷ୍ଟ, ସେଇ ପାପୀ ଉପଯୁକ୍ତ ଫଳ ପାଇଗଲା। ହେ ଦୀନ ଦୟାଳୁ, ହେ କମଳନୟନ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ତୁତି କରୁଛି ପ୍ରଭୁ। ମୋହି ରହ ଅତି ଅଭିମାନ ନାହିଁ କହୁ ମୋହି ସମାନ ଅବ ଦେଖି ପ୍ରଭୁ ପଦ କଞ୍ଚମ ଗତମାନ ବ୍ରଦ ଦୁଃଖ ପୁଞ୍ଚମ। ଇନ୍ଦ୍ର କହୁଛି, ମୋର ଅତ୍ୟନ୍ତ ଅଭିମାନ ଥିଲା ଯେ ମୋ ପରି ଆଉ ସଂସାରରେ କେହି ବଳବାନ ନାହାନ୍ତି। କିନ୍ତୁ ହେ ପ୍ରଭୁ, ଆପଣ ଚରଣ କମଳ ଦର୍ଶନ କରିବା ପରେ ମୋତେ ଦୁଃଖ ଦେଉତେ ସେଇ ଅଭିମାନ ମୋର ଦୂର ହେଇଗଲା। ପ୍ରଭୁ, ମୋର ବହୁତ ଅଭିମାନ ଥିଲା ଯେ ମୁଁ ଇନ୍ଦ୍ରପଦରେ ଆସୀନ ହେଇଛି, ଅନେକ ଶକ୍ତିଶାଳୀ ଦେବତାମାନଙ୍କର ରାଜା। ପ୍ରଭୁ, ଯେତେବେଳେ ଆପଣଙ୍କର ବୀରତ୍ୱ ଦେଖିଲି, ଆପଣଙ୍କର ଚରଣ କମଳକୁ ଦର୍ଶନ କଲି, ମୁଖମଣ୍ଡଳକୁ ଦର୍ଶନ କଲି, ସମସ୍ତ ଅଭିମାନ ମୋର ଦୂର ହେଇଗଲା। ବୁଝିଗଲି ପ୍ରଭୁ ଆପଣ କିଏ ଏବଂ ମୁଁ ତ ସାମାନ୍ୟ ମାତ୍ର, ପ୍ରଭୁ ଆପଣ ହେଉଛନ୍ତି ଅସାମାନ୍ୟ। ଏଇଭଳି ଭାବରେ ଦେବରାଜ ଇନ୍ଦ୍ର ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନା କୌ ବ୍ରହ୍ମ ନିର୍ଗୁଣ ଧ୍ୟାଇ ଅବ୍ୟକ୍ତ କେହି ଶ୍ରୁତି ଗାव ମୋହି ଭାବ କୋଶଲ ରୂପ ଶ୍ରୀରାମ ସଗୁଣ ସ୍ୱରୂପ।
କହୁଛନ୍ତି, ବେଦଗଣ ଯାହାକୁ ଅବ୍ୟକ୍ତ ନିରାକଲି ବୋଲି କହନ୍ତି, ସେ ନିର୍ଗୁଣ ବ୍ରହ୍ମକୁ କେହି କେହି ଧ୍ୟାନ କରନ୍ତି। କିନ୍ତୁ ପ୍ରଭୁ, ମୋତେ ଆପଣଙ୍କର ଏଇ ସଗୁଣ କୋଶଳରାଜ ସ୍ୱରୂପ ହିଁ ପ୍ରିୟ ଲାଗୁଛି। ପ୍ରଭୁ, ଆପଣଙ୍କୁ କିଏ ନିର୍ଗୁଣ ପରମାତ୍ମା ଏବଂ କେତେ ପ୍ରକାର ନାମ ଦେଇଛନ୍ତି ପ୍ରଭୁ ମୋତେ, କିନ୍ତୁ ପ୍ରଭୁ ଆପଣ ଏଇ କୋଶଳ ରାଜ ରୂପରେ, ଏଇ ଶ୍ରୀରାମ ରୂପରେ ମୋତେ ଅତ୍ୟନ୍ତ ମୋତେ ସୁନ୍ଦର ଦେଖାଯାଉଛନ୍ତି। ଏଇ କୋଶଳ ରାଜ ପ୍ରିୟ ସ୍ୱରୂପ ହିଁ ମୋତେ ସବୁଠୁ ପ୍ରିୟ ଲାଗୁଛନ୍ତି। ତେଣୁ ପ୍ରଭୁ, ଏଇ ରୂପ ହେଉଛି ଅତ୍ୟନ୍ତ ସୁଲଭ ପ୍ରଭୁ। ନା ବହି ଦେହି ଅନୁଜ ସମେତ ମମ ହୃଦୟ କରହୁ ନିକେତେ, ମୋହି ଜାନି ଏଇ ନିଜ ଦାସ ତେ ଭକ୍ତି ରମଣୀ ନିବାସ। କହୁଛନ୍ତି, ମାତା ଜାନକୀ ଅନୁଜ ଲକ୍ଷ୍ମଣ ସହିତ ଆପଣ ମୋର ହୃଦୟରୁ ନିଜର ନିବାସ ସ୍ଥାନ କରିଦିଅନ୍ତୁ। ଇନ୍ଦ୍ର କହୁଛନ୍ତି, ପ୍ରଭୁ, ଭ୍ରାତା ଅନୁଜ, ଆପଣ ଏଇ ସ୍ୱରୂପକୁ ମୋର ହୃଦୟରେ ସ୍ଥାନ ଦେଇ ଦିଅନ୍ତୁ ଏବଂ ମୋର ହୃଦୟରେ ଆପଣ ନିବାସ ସଦାସର୍ବ ନିବାସ କରନ୍ତୁ। ହେ ରମାନିବାସ, ମୋତେ ନିଜର ଦାସ ବୋଲି ଜାଣି ଆପଣଙ୍କର ଚରଣରେ ଭକ୍ତି ପ୍ରଦାନ କରନ୍ତୁ। ଇନ୍ଦ୍ର କହୁଛନ୍ତି ଭକ୍ତି ଦିଅ, ବ୍ରହ୍ମା କହୁଛନ୍ତି ଭକ୍ତି ପ୍ରଦାନ କର, ଦେବତା କହୁଛନ୍ତି ଭକ୍ତି ପ୍ରଦାନ କର, ଭଗବାନ ଶଙ୍କର ମାଗୁଛନ୍ତି ଭକ୍ତି। ତ ଭକ୍ତି, ଭକ୍ତି, ଭକ୍ତି ହିଁ ହେଉଛି ଶ୍ରେଷ୍ଠ ଉପାୟ। ଆଉ କୌଣସି ସଂସାରରେ ଆଉ କୌଣସି ସାଧନ ହିଁ ନାହିଁ। ଦେ ଭକ୍ତି ରମା ନିବାସ ତ୍ରାସ ହରନ ଶରଣ ସୁଖଦାୟକମ ସୁଖଧାମ ରାମ ନମାମି କାମ ଅନେକ ଛବି ରଘୁ ନାୟକମ। ସୁରବୃନ୍ଦ ରଞ୍ଜନ ଦ୍ୱନ୍ଦ୍ୱ ଭଞ୍ଜନ ମନୁଜନ ତୁ ଅତୁଳିତ ବଲମ ବ୍ରହ୍ମାଦି ଶଙ୍କର ସେବ୍ୟ ରାମ ନମାମି କରୁଣା କୋମଲମ। ହେ ରମାନିବାସ, ହେ ଶରଣାଗତର ଭୟହାରୀ, ହେ ସକଳ ସୁଖଦାତା, ମୋତେ ଆପଣଙ୍କର ଭକ୍ତିକୁ ଭକ୍ତି ପ୍ରଦାନ କରନ୍ତୁ। ହେ ସୁଖଧାମ, ହେ ଅନେକ କାମଦେବଙ୍କ ଛବିଧାରୀ ରଘୁକୁଳ ଶ୍ରୀରାମ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି, ପ୍ରଣିପାତ କରୁଛି। ହେ ଦେବଗଣଙ୍କର ଆନନ୍ଦଦାତା, ହେ ଜନ୍ମ ମୃତ୍ୟୁ ହର୍ଷ ବିଷାଦ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରୁ ମୁକ୍ତକାରୀ, ମନୁଷ୍ୟ ଶରୀରଧାରୀ, ଅତୁଳୀୟ ବଳଶାଳୀ ଏବଂ ବ୍ରହ୍ମା ଶିବାଦି ସେବ୍ୟ କରୁଣାମୂର୍ତ୍ତି ଶ୍ରୀରାମ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣିପାତ କରୁଛି। ଇଏ ହେଉଛନ୍ତି ଦେବରାଜଙ୍କର ସ୍ତୁତି। ବ୍ରହ୍ମା ସ୍ତୁତି କରିଗଲେ, ଦେବତାମାନେ ଆସି ସ୍ତୁତି କଲେ, ଏବେ ଇନ୍ଦ୍ର ଆସି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏଇଭଳି ଭାବରେ ସମସ୍ତେ ଆସି ଭଗବାନଙ୍କୁ ସ୍ତୁତି କରୁଛନ୍ତି, କାହିଁକି ବା ନ କରିବେ? ତେଣୁ ଭଗବାନ ସମସ୍ତଙ୍କ ସ୍ତୁତିର ଯୋଗ୍ୟ ଅଟନ୍ତି। ତେଣୁ ଯେମିତି ଭଗବାନ ଗୀତାରେ କହିଛନ୍ତି, ଅହಂ ଭୋକ୍ତା ଚ ପ୍ରଭୁରେବ ଚ ସର୍ବଯଜ୍ଞାନ ଭୋକ୍ତା ଚ ପ୍ରଭୁରେବ ଚ। ସମସ୍ତ ଯଜ୍ଞର ମୁଁ ହେଉଛି ଭୋକ୍ତା ଏବଂ ସମସ୍ତ ସ୍ତୁତି ପାଇବାର ମୁଁ ହେଉଛି ଯୋଗ୍ୟ। ତେଣୁ ମୋର ମହିମା ହେଉଛି ଅନନ୍ତ, ମୁଁ ହେଉଛି ଅନନ୍ତ। ତ ଆଜି କଥାକୁ ଏଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା କିଭଳି ଭାବରେ ଭଗବାନ କଣ କରିବେ, ଭରତ କଥାକୁ ଚିନ୍ତା କରିବେ। କାହିଁକି ଭରତ ପ୍ରତିଜ୍ଞା କରିକି କହିଥିଲା, କହିଲେ, ହେ ପ୍ରଭୁ, ଯେଉଁଦିନ 14 ବର୍ଷ ପୂରିବ ଆଉ ସେଇଦିନ ଗୋଟାଏ ଦିନ ଅପେକ୍ଷା କରିବି, ତାପରେ ଆପଣ ଆପଣଙ୍କର ଭରତକୁ ଆଉ ପାଇବେ ନାହିଁ। ତେଣୁ ଭଗବାନ ଚିନ୍ତା କରିବେ କିଭଳି ଭାବରେ 14 ବର୍ଷ ପୂର୍ବରୁ ଗୋଟାଏ ଦିନ ଭିତରେ ଯାଇ କଣ କରିବେ, ଅଯୋଧ୍ୟାରେ ପହଞ୍ଚିବେ। ଏ କଥା ହୁଏତ କାଲି ଆସିପାରେ, କାଲି ଶ୍ରବଣ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।